ତିନିଟି ରାଜ୍ୟରେ ଉପନିର୍ବାଚନ। ବିହାରର ପରିବର୍ତ୍ତନ ହୋଇଥିବା ବେଳେ ମଧ୍ୟପ୍ରଦେଶ ଏବଂ ଗୁଜରାଟରେ ରହିଛି ପୂର୍ବ ସ୍ଥିତି, କେବଳ ନୂଆ ଚେହେରା। ମଧ୍ୟପ୍ରଦେଶର ଦତିଆ ଆସନକୁ କଂଗ୍ରେସ ଏବଂ ଗୁଜରାଟର ମଞ୍ଜଲପୁରରେ ନିଜ ଆସନ ବଜାୟ ରଖିଛି ବିଜେପି। ଦତିଆ ଆସନରେ କଂଗ୍ରେସର ଘନଶ୍ୟାମ ସିଂ ବିଜେପିର ଆଶୁତୋଷ ତିୱାରୀଙ୍କୁ ପ୍ରାୟ 6000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ମୋଟ 15 ରାଉଣ୍ଡ ଭୋଟ ଗଣତିରେ ଘନଶ୍ୟାମ ସିଂ ଆରମ୍ଭରୁ ହିଁ ଆଗରେ ରହି ଆସିଥିଲେ। ଗତ ନିର୍ବାଚନରେ ବିଜେପିର ହେଭିୱେଟ୍ ନରୋତ୍ତମ ମିଶ୍ର ପୂର୍ବରୁ ଏହି ଆସନରେ ପରାସ୍ତ ହୋଇଥିଲେ, କିନ୍ତୁ ବିଜେପି ତାଙ୍କୁ ଉପନିର୍ବାଚନରେ ପ୍ରାର୍ଥୀ ନକରି ଆଶୁତୋଷ ତିୱାରୀଙ୍କୁ ପ୍ରାର୍ଥୀ କରିଥିଲା। ପୂର୍ବରୁ କଂଗ୍ରେସର ବିଧାୟକ ଥିବା ରାଜେନ୍ଦ୍ର ଭାରତୀଙ୍କ ସଦସ୍ୟତା ରଦ୍ଦ ହେବା ପରେ ଘନଶ୍ୟାମ ତିୱାରୀଙ୍କୁ ପ୍ରାର୍ଥୀ କରିଥିଲା। ସେପଟେ ଗୁଜରାଟ ମଞ୍ଜଲପୁର ଆସନରେ ବିଜେପି ପ୍ରାର୍ଥୀ ସତୀଶ ଭାଇ ପଟେଲ ବିଜୟୀ ହୋଇଛନ୍ତି। କଂଗ୍ରେସର ଭିଖା ଭାଇ ରାବାରୀଙ୍କୁ 30,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି ସେ। ସତୀଶ ପଟେଲଙ୍କୁ 55,481 ଭୋଟ ମିଳିଥିବା ବେଳେ ଭିଖା ଭାଇ ରାବାରୀଙ୍କୁ 24,851 ଭୋଟ ମିଳିଛି। ନୋଟାରେ ପଡ଼ିଛି 2247 ଭୋଟ। 2022 ବିଧାନସଭା ନିର୍ବାଚନରେ ଏହି ଆସନରେ ବିଜେପି 1 ଲକ୍ଷରୁ ଅଧିକ ଭୋଟରେ ବିଜୟୀ ହୋଇଥିଲା। 2022ରେ ବିଜେପି ପ୍ରାର୍ଥୀ ଯୋଗେଶ ପଟେଲଙ୍କୁ 1,20,133 ଭୋଟ ମିଳିଥିବା ବେଳେ କଂଗ୍ରେସର ତସଭିନ ସିଂଙ୍କୁ ମାତ୍ର 19,379 ଭୋଟ ମିଳିଥିଲା।
ये जीत दतिया और बांकीपुर की जो हार है, भारतीय जनता पार्टी की उल्टी गिनती शुरू। दतिया में मां पीताम्बरा के आशीर्वाद से इस प्रदेश के किसान, मजदूर, गरीब, शोषित, वंचित, पीड़ित, जिनके ऊपर आतंक का साया दतिया में भारतीय जनता पार्टी की सरकार ने करा था और जिस तरीके से थोपा हुआ चुनाव जनता को लड़ाने का काम किया था, ये जीत मां पीताम्बरा के आशीर्वाद से उस जंतर मंतर के नौजवानों की है।
संपूर्ण जीत का श्रेय पहले तो मतदार को जाता है, जिन्होंने पुनः विश्वास भारतीय जनता पार्टी में प्रकट किया है। दूसरा से हमारे भारतीय जनता पार्टी के हजारों कार्यकर्ताओं को जाता है, जिन्होंने दिन रात एक करके ये चुनाव जीता है।
भारतीय जनता पार्टी हमेशा संगठनात्मक काम करती है। प्रमुख से लेके शीर्षस्थ नेतृत्व, वडोदरा शहर के प्रमुख, महामंत्री, सब धारासभ्य, एमपी और छोटे से छोटे कार्यकर्ता का ये परिणाम है। बहुत अच्छी जीत हुई है।